ଏଇ ଜାଗାରେ ଯାତ୍ରା ଆମର ଆସିକି ପହଞ୍ଚିଲା ରାମଚନ୍ଦ୍ରପୁର। ଆଉ ବହୁତ ଖୁସି ଲାଗୁଛି କମିଟି ଭାଇଙ୍କ ଡେଡିକେସନ୍ ଦେଖିକି। ଦେଖନ୍ତୁ କେତେ ଉପରେ ଯାଏଁ ପକେଇଛନ୍ତି ଡଷ୍ଟ। ଏତିକି ହାଇଟ୍ର ଡଷ୍ଟ ପଡ଼ିଛି ଦର୍ଶକଙ୍କ ସୁବିଧା ପାଇଁ, ଯେହେତୁ ପ୍ରକୃତି ବର୍ତ୍ତମାନ ଟିକେ ଦାଉ ସାଧିଛି ନା।
କାଲି ଅବସ୍ଥା ଯାହା, ଟିକେଟ୍ କ'ଣ କରିବେ ଗ୍ୟାରେଣ୍ଟି।
ବର୍ତ୍ତମାନ ରାମଚନ୍ଦ୍ରପୁର ଯାତ୍ରା ପଡ଼ିଆ ଟିକେ ଦେଖିବା। ଯାତ୍ରା କମିଟି ଭାଇଙ୍କ ଡେଡିକେସନ୍ ସତରେ ବହୁତ ଖୁସି ଲାଗୁଛି ନା। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଏଠି ଇନଭେଷ୍ଟ ହେଲାଣି ଖାଲି ଡଷ୍ଟ ଗମନାଗମନ ପାଇଁ, ଯାତ୍ରା ପ୍ରେମୀଙ୍କ ଯିବା ଆସିବା ପାଇଁ, ଆଉ ଟେଣ୍ଟ ଭିତରେ ସମସ୍ତଙ୍କ ପାଇଁ ଯେମିତି କାଦୁଅ ଫାଦୁଅ ନ ହୁଏ, ପୁରା ଡଷ୍ଟ ଟିକେ ସମତଳ କରିକି ଟିକେ ଉର୍ବର କରିକି ପକେଇଛନ୍ତି ଡଷ୍ଟ। ବହୁତ ସାରା 20 ଟ୍ରିପ୍ ଆମର ହାଇୱା ପଡ଼ିଛି ଏଇ ଜାଗାରେ। ମୁନା ଭାଇ, ଆମ ଗାଁ ଭାଇ, ଜୟ ଜଗନ୍ନାଥ। କଣ ଭାଇ, ଖିଆପିଆ ହେଲାଣି? ଚେୟାର ଗାଡ଼ି ନା ଜିନିଷ ଅନଲୋଡ ହେଇନି? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଟିକେ ଭାଇ, ଜୟ ଜଗନ୍ନାଥ। ଚାଲିଛି କାମ, ଚେୟାର ଗାଡ଼ି। ହଁ ଭାଇ, ଜୟ ଜଗନ୍ନାଥ। ଆଉ ରେଡି ତ ଭାଇ? ଆମର ଯାତ୍ରା କମିଟିର ମୁଖ୍ୟ ପ୍ରେସିଡେଣ୍ଟ ଟୁଲୁ ବାବୁ, ସନ୍ତୋଷ ଭାଇ ଆମର। ଭାଇ, ଜୟ ଜଗନ୍ନାଥ। ଟୁଲୁ ବାବୁ, ଯାଉ ଆସିକି ଆପଣଙ୍କ ଗାଁରେ ଆମେ ପହଞ୍ଚିଲୁ ଆଉ ଦେଖିକି ବହୁତ ଖୁସି ଲାଗିଲା। ପ୍ରଥମେ ଯେମିତି କହନ୍ତି ଗାଁ ପରିମଳ ଧୋବା ତୁଠରୁ, ସେମିତି ଏକ୍ଜାକ୍ଟଲି ଆମେ ଏଇ ଜାଗାରେ ଆଭାସ ପାଇଗଲୁ ନା। ଆପଣ ଗମନାଗମନ ପାଇଁ ଯେଉଁ ଏତେ ଉଚ୍ଚାର ଆପଣ ତିଆରି କରିଛନ୍ତି ରାସ୍ତା, ସେଥିପାଇଁ ତ ପ୍ରଥମେ ହ୍ୟାଟ୍ସଅପ୍ ସାଲ୍ୟୁଟ୍ ଆପଣଙ୍କୁ। କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଯାତ୍ରା ଫାର୍ଷ୍ଟ ନାଇଟ୍ କୋଣାର୍କ ଗଣନାଟ୍ୟ ପରିବେଷଣ କରିବ?
ନା, ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ କୋଣାର୍କ ପାଇଁ। କୋଣାର୍କ ସବୁଠୁ ବଡ଼ କଥା ହେଲା ତୁ ବୋଧେ ମୋ ଭାଗ୍ୟ ନ ଯେଉଁ ନାଟକ ଭାଇରାଲ ହେଉଛି, ଯାହାର ସ୍ପେଶାଲିଷ୍ଟ ଆପଣ ପୁଣି ନିଜେ, ଯିଏକି ଭାଇରାଲ କରିବାର ସାରା ଓଡ଼ିଶାରେ ଆଜି ଆପଣ ବି ଗୋଟେ ବଡ଼ ନାଁ ନେଇଛନ୍ତି। ଆଉ ଆମେ ଏ ପ୍ରୋଗ୍ରାମ ପୂର୍ବରୁ ଯାଉ ପ୍ରତିକୂଳ ପରିବେଶ ଏମିତି ହେଲା, ବର୍ଷା ଏତେ ଜୋର ହେଲା, ଆମେ ପାର୍ଟି ଜଷ୍ଟ ଗୋଟେ ଦିନ ପୂର୍ବରୁ ବି ଆମକୁ ଟେଣ୍ଟ ଦେଇପାରିଲେନି। ଯାହା ବି ହଉ, ଶେଷ ମୁହୂର୍ତ୍ତରେ ଟେଣ୍ଟ ଗାଡ଼ି ଗଲା ଭଳିଆ ଅବସ୍ଥା ନଥିଲା। ଆମେ କିନ୍ତୁ ଗୋଟେ ଲକ୍ଷ୍ୟ ରଖିଲୁ, ଆକ୍ଚୁଆଲି ଏଇଭଳିଆ ସମୟରେ ଯାତ୍ରା କରିବାଟାରେ ମଜା ଅଛି, ଖାଲି ଖୋଲା ପଡ଼ିଆରେ କରିକି ଲାଭ ନାହିଁ। ତ ଆମେ ସେଇ ଖୁସିରେ ଖୁସିରେ ବର୍ତ୍ତମାନ କରୁଛୁ। ଆମକୁ ଲାଗୁଛି କି ଆମେ ସକ୍ସେସ୍ ହମୁ, ଆଉ ଲୋକ ଯିବା ଆସିବା କିମ୍ବା ତାଙ୍କ କାମ କରିବାରେ କିମ୍ବା ଦେଖିବାରେ କୌଣସି ଅସୁବିଧା ନ ହଉ, ସେଥିପାଇଁ ଆମ ପ୍ରଚେଷ୍ଟା ତଥା ଆମ ଟିମ୍ ସମସ୍ତେ ଲାଗିଛନ୍ତି।
କେତେ ଜଣ ମେମ୍ବର ତଥାପି ଆକ୍ଟିଭ ଅଛନ୍ତି ଭାଇ?
ଆମର 160 ମେମ୍ବର।
150 ମେମ୍ବର।
ସମସ୍ତେ ଅଛନ୍ତି, ଲେବର ଲାଗିଛନ୍ତି, ଆମ ପିଲା ଲାଗିଛନ୍ତି। ସକାଳୁ ପାଣି ବହୁତ ହେଇଥିଲା, ତାକୁ ଶୁଖା ହେଲା, ଫୋମ୍ ଦିଆହେଲା, ଡଷ୍ଟ ପଡ଼ୁଛି, ଆଉ ଠିକ୍ ସମୟରେ ହେଇଯିବ। ଲୋକ ଆସିଲା ବେଳେ ସବୁ ଠିକ୍ ଠାକ୍ ହେଇଯିବ।
ଲୋକମାନେ ଯେତେବେଳେ ରାତିରେ ଆସିବେ ତ ସେମାନେ କ୍ଲିୟରଲି ବସିକି ଯାତ୍ରା ଦେଖିପାରିବେ?
ଆରାମସେ ଦେଖିପାରିବେ। ପୁରା ଡଷ୍ଟ ପଡ଼ିଯାଇଥିବ। ଡଷ୍ଟ ପଡ଼ିବା ଆମେ ଲୋକଙ୍କୁ ଟିକେ ଅସୁବିଧା ନ ହେବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆଜ୍ଞା ଆଜ୍ଞା
ଏଠି ଲୋକାଲ ସମସ୍ତେ ବି ଜାଣିଛନ୍ତି, ଆମେ ଆଗରୁ ବି ଗୋଟେ ଖେଳ ହେଇଥିଲା, ବର୍ଷା ହେଇଥିଲା, ଆମେ ମିନ୍ ଟାଇମ୍ ଭିତରେ ଗୋଟେ ଦିନ ଭିତରେ ଆମେ ସବୁ ବାହାର କରିଦେଇଥିଲୁ। କାରଣ ଆମର ଏଠି ଯେଉଁ ଟିମ୍ ଅଛନ୍ତି, ଆମ ପିଲାମାନେ ଅଛନ୍ତି ବହୁତ ଆକ୍ଟିଭ, ଯେଉଁଟାକି ଅସମ୍ଭବ ଜିନିଷକୁ ସମ୍ଭବ କରିବାରେ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଥାଏ, ସେ ପ୍ରଚେଷ୍ଟା ପାଇଁ ଆଜି ସକ୍ସେସ୍ ହେଉଛି।
ଯାଉ, ବହୁତ ଭଲ। ଆପଣମାନେ ଯେଉଁ ଏକ୍ସାଇଟମେଣ୍ଟ ଆପଣଙ୍କ ଦେଖିକି ଆମକୁ ଅନୁଭବ ହେଉଛି, ନିହାତି ଆପଣ ସକ୍ସେସ୍ ହେବେ। ମା ତାରିଣୀ ସବୁ ସଙ୍କଟରୁ ଉଦ୍ଧାର କରିବେ ନିହାତି ଭାବେ।
ଧନ୍ୟବାଦ।
ଧନ୍ୟବାଦ ଟୁଲୁ ବାବୁ, ବହୁତ ବହୁତ ଧନ୍ୟବାଦ।
ହୁଏ ବର୍ଷା, ମେଘ କରେ ଈର୍ଷା।
ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ତତେ ଆଉ ମତେ ଦେଖି ଏକାଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଜାଗାରେ ଟିକେଟ ବିକ୍ରି ହେଉଛି। ଜୟ ମା ତାରିଣୀ।
ଭାଇ ବଇଛି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ରାସ୍ତା ସ୍ପେଶାଲି ତିଆରି ହେଇଛି।
ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା।
ଜଗନ୍ନାଥ ଭାଇ, ଆଉ ଭଲ? ହଁ ରେ, ଏଇ ତ ଡେଡିକେସନ। ଇଏ ବଣ୍ଟି ଲୁଚୁଛି କଣ ମତେ ଦେଖିକି? ବଣ୍ଟି ମତେ ଦେଖି ଲୁଚୁଛି। ବଣ୍ଟି ସବୁଠୁ ବେଶୀ ଖୁସି ବା, ବଣ୍ଟି ବେଶୀ ଖୁସି। ବଣ୍ଟି, ଅବସ୍ଥା ଶୋଚନୀୟ ନା? ଡଷ୍ଟ ପଡିଛି ବା, ଦେଖ, ଏଇ ଜାଗାରେ ଡଷ୍ଟ ପଡୁଛି। ହଁ, ବଣ୍ଟିର ନେଇଛି ନା। କାହାର? ମାନେ ସେ ମଟନ ଭୋଜି କିଏ ଦବ? ବଣ୍ଟି ଦବ। ବଣ୍ଟି କୋଉ ଖୁସିରେ ଦବ? ବାହାଘର ହଉଛି ନା କଣ? କାହା ପୁଅ ବାହାଘର? ତମର? ଟୁଟୁ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଚୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ।
ତା ଭିତରେ ଆମର ଫିଟିଂ ହେଇସାରିଲାଣି ଟେଣ୍ଟ। ସମୟ ହେଇଛି ଦେଖନ୍ତୁ 5ଟା। ବଣ୍ଟି, ଟାଇମରେ ରେଡି ହବ ତ? ହେଇଗଲା? ଓକେ, ଯାହା ତମର ଜୋଶ, ତମ ମନୋବଳ ଆଉ ଟିକେ ବଢି ଯାଉଛି ଏଠି। ଏ ସେ ଏକା ପାରିବନି। ଯାହା ହଉ, ଯାତ୍ରା କମିଟି ବନ୍ଧୁଙ୍କ ଏଇ ପ୍ରଚେଷ୍ଟାକୁ ଆମେ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦ। ସମସ୍ତେ ଦ୍ରୁତ ଗତିରେ ଲାଗିଛନ୍ତି। ଚାଲିଛି କାମ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ। ବାବୁ, ଯାତ୍ରା କମିଟି ନାଁ କ'ଣ?
ସାର୍ବଜନୀନ ଦୁର୍ଗା ପୂଜା ଯାତ୍ରା କମିଟି, ଆଞ୍ଚଳିକ ଯାତ୍ରା କମିଟି।
ଯାତ୍ରା କମିଟି ଗଢ଼ିବା କେତେ ବର୍ଷ ହେଇସାରିଲାଣି?
2 ବର୍ଷ।
2 ବର୍ଷ। ଗଲା ବର୍ଷ କୋଉ ପାର୍ଟି ଆସିଥିଲା?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ପୀୟୁଷ ଭାଇ ଆସିଥିଲେ ନା କ'ଣ?
ପୀୟୁଷ ଭାଇ ଆସିଥିଲେ।
ଆଉ ଗଲା ବର୍ଷ ଆପଣ ଭାଇରାଲ ବୟ ପାଇଥିଲେ, ଏ ବର୍ଷ ଭାଇରାଲ ନାଟକ ପାଇଛନ୍ତି ଆଉ।
ହଁ, ଆମ ଆମେ ଲକି କି ଆମ ପଡ଼ିଆ ଲକି?
ତ ଆପଣ ଲକି ଆଉ। ନିହାତି, ସର୍ବୋପରେ ଠାକୁରଙ୍କ ଆଶୀର୍ବାଦ, ବ୍ଲେସିଂ ଅଛି। ପେଣ୍ଡାଲ ବି ଫିଟିଂ ହେଇସାରିଲାଣି। କର୍ମଚାରୀ ବନ୍ଧୁମାନେ ମଧ୍ୟ ଲାଗିଛନ୍ତି ଜୋରସୋରରେ କାମ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବର୍ତ୍ତମାନ ତ ଡଷ୍ଟ ପଡ଼ି ସାରିଲାଣି, କିନ୍ତୁ ୟା ପୂର୍ବର ଯେଉଁ ପରିସ୍ଥିତି ଥିଲା, ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସାମ୍ନାରେ ସେୟାର କରିବୁ। ମାନେ ଏଇ ଜାଗାରେ ପାଖାପାଖି ଆଣ୍ଠୁଏ ପାଣି ଥିଲା। ପାଣି ଡ୍ରେନ୍ କଲା ପରେ ଆମ କମିଟି ବନ୍ଧୁମାନେ ଫୋମ୍ ଆଣିକି ପାଣିରେ ସେ ଭିଜେଇକି ନେଇକି ବାହାରେ ପାଣି ଚିପୁଡ଼ିଛନ୍ତି। ପାଣି ଡ୍ରେନ୍ ସରିଲା ପରେ ଏଇ ଜାଗାରେ ପକେଇଛନ୍ତି ଡଷ୍ଟ। ତାପରେ ବର୍ତ୍ତମାନ ଟିକେ ପରିଷ୍କାର ହେଇସାରିଲାଣି। ଆଉ ରାତି ତ ନିହାତି ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରିବେ। ରାମଚନ୍ଦ୍ରପୁର ଲୋକେସନ୍ ଆମର ସନ୍ତୋଷ ଭାଇ ଟିକେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଲୋକେସନ୍ ଆମର ରାମଚନ୍ଦ୍ରପୁର ହେଉଛି ଆପଣଙ୍କର କେଉଁଝର ଯାଜପୁର ବର୍ଡ଼ର, ଯାଜପୁର ରୋଡ଼ 13 କିଲୋମିଟର, ଆଉ ଏପଟରେ ବି 12 କିଲୋମିଟର ଆପଣଙ୍କର ଆନନ୍ଦପୁର। ଏଇଟା ରୋଡ଼ ସାଇଡ଼୍ ଆମର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହେଉଛି ଯାତ୍ରା ନାଇଁ କି? ମାଆଙ୍କ ଉଦ୍ଦେଶ୍ୟରେ ଯାତ୍ରା ହେଉଛି। ଆଉ ଏପଟେ ଆମର ଗ୍ରୀନ୍ ରୁମ୍, ଆମର ଲାଇଟ୍ ସେକ୍ସନ୍, ଅଫିସ୍ ସବୁ ଅଛି। ଗଣେଶ ଭାଇ, ଜୟ ଜଗନ୍ନାଥ। ଭାଇ, ଆଜି ପ୍ରଥମ ଥର ସିଫ୍ଟିଂରେ ମୁଁ ଆସିଲି ଟିକେ ଟେଣ୍ଟ ଭିତରକୁ, ଆଉ ଦେଖିକି ଖୁସି ଲାଗିଲା। ମାନେ ଟେଣ୍ଟ ଭିତରେ ଟୋଟାଲ ଏଣ୍ଟାୟାର ପଡ଼ିଛି ଟେଣ୍ଟ ସାରା ଆମର ଡଷ୍ଟ। କମିଟି ଭାଇ ମାନେ
ସବୁ ଏଣ୍ଟାୟାର ଟୋଟାଲ କାଦୁଅ, ସବୁ ଡଷ୍ଟ ପଇଲା। ଗାଡ଼ି ଗୋଟିଏ ଗୋଟିଏ ଗାଡ଼ି ଲାଗୁଛି, ଅଲଡ଼ ହଉଛି। ଆଉ ଇଏ ତ ସବୁ କାଦୁଅ ପାଣି ଚିପୁ ଚିପୁ ଆଉ।
ହଁ।
ବୁଲ ବୁଲ, ପଛ ବୁଲ, ପଛ ବୁଲ, ପଛ ବୁଲ, ପଛ ବୁଲ।
ବଣ୍ଟି ଟିକେ ଅଧିକା ଜୋଶ କରିଦଉଛି ଆଉ କହୁଛି, "ଏଇ ଧର।" ଜଟିଆଇ, ଜୟ ଜଗନ୍ନାଥ। ଆଉ ରେଡି ତ?
ଏଠି ଆତଙ୍କୀଳା।
ଆଁ?
ମାନେ ଏମିତି ଅବସ୍ଥାରେ କୁଆଡ଼କୁ ହେଇପାରୁନି, ଏପଟକୁ ହେଇପାରୁନି, ସେପଟକୁ ହେଇପାରୁନି।
କ'ଣ ଅସୁବିଧା କ'ଣ ହଉଛି? ସବୁ ଡଷ୍ଟ ଫଷ୍ଟ ପଡ଼ିଲାଣି, ଗାଡ଼ି ସବୁ ଗାଡ଼ି ଲାଗିପାରୁନି ନା?
ସବୁ ଗାଡ଼ି ଲାଗିପାରୁନି, ସେ ଆଗମରେ ଡଷ୍ଟ ପକେଇନ୍ତି।
ତମେ ଧରିଥିଲ ବୋଲି ସେ ଛାଡ଼ି ପଳେଇଲା। ତମେ ଧରିବନି।
ଆପଣମାନେ ତ ଭିଜୁଆଲ ଦେଖିଲେ, କମିଟି ବନ୍ଧୁମାନେ କେତେ ତତ୍ପରତାର ସହିତ ଏଠି ଜୋରସୋର ଲାଗିଛନ୍ତି। ଆଉ ବେଶୀ ଖୁସି ଲାଗୁଛି ସତରେ, ଯାତ୍ରା କମିଟି ବନ୍ଧୁମାନେ ଏତେ ଯେଉଁ ପରିଶ୍ରମ କରୁଛନ୍ତି, ଇନଭେଷ୍ଟ ତ କରିଛନ୍ତି, ନିହାତି ତାଙ୍କୁ ଧନ୍ୟବାଦ। ତେଣୁ ଯେଉଁ ପରିଶ୍ରମ କରୁଛନ୍ତି, ସମସ୍ତେ ଆକ୍ଟିଭ ଅଛନ୍ତି ଆମର ଯାତ୍ରା କମିଟି ମେମ୍ବର ବନ୍ଧୁମାନେ। ଆଉ ଆମେ ଯେଉଁ ଆସିଲୁ ଯେଉଁ ଗଲା କ୍ୟାମ୍ପରୁ, ରାଜକନିକାରେ ମଧ୍ୟ ପାଣି ଯେଉଁ ଭରିଥିଲା, ସେମାନେ ବାଲ୍ଟିରେ ବାହାର କରିବା ସହିତ ପାଣି ଯେଉଁ ବାହାର କଲେ ବାହାରକୁ, ତାପରେ ଟୁଲୁ ମୋଟର ଆଣିକି ପକେଇଲେ ପାଣି ଆମର ନିଷ୍କାସନ କରିବା ପାଇଁ। ତାପରେ ଆମର ଖଟ ପକେଇଲେ। ସେ କମିଟି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ହେଉଛି କଳାକାରଙ୍କ ପ୍ରତି ଅହେତୁକ ଭଲ ପାଇବା, ଯାତ୍ରା ପ୍ରତି ଅମାପ ସ୍ନେହ, ନାଟକ ପ୍ରତି କେତେ ସାରା ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାର ଉଦାହରଣ ଆପଣମାନେ ଏଠି ସ୍ପଷ୍ଟ ବାରିପାରୁଥିବେ। ତେଣୁ ତ ଆମେ ସବୁବେଳେ କହୁ ଦର୍ଶକ ଭଗବାନ। ଆଉ ଆଜି ଏଇ ଜାଗାରେ ଆମେ ଆସିକି ଟିକେଟ୍ ମଧ୍ୟ ବୁଝିଲୁ, ଟିକେଟ୍ ତ ସରିଗଲାଣି। ଆଉ ଆସନ୍ତାକାଲି ଡିକ୍ଲେୟାର ମଧ୍ୟ ହେଇସାରିଲାଣି ପୁଣି ଥରେ ଏହି ନାଟକ, କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯେହେତୁ ଟିକେଟ୍ ସବୁ ସରିଲାଣି, କମିଟି ବନ୍ଧୁମାନେ ଦର୍ଶକ ବନ୍ଧୁମାନଙ୍କୁ କେମିତି ହଲ୍ ଭିତରେ ଶାନ୍ତିରେ ବସେଇବେ, ସେଥିପାଇଁ ପୁରା ଜି ଜାନ୍ ଲଗେଇକି ଲାଗିଛନ୍ତି। ପୁରା କ୍ଲିଅର ହେଇସାରିଲାଣି ଅଲରେଡ଼ି। ଆଉ ପାଣିପାଗ ପ୍ରତିକୂଳ ପାଗ ହେଲେ ମଧ୍ୟ ସେମାନେ ଭ୍ରୁକ୍ଷେପ ନ କରି ସମସ୍ତେ ଅତି ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ତ ନିହାତି ଧନ୍ୟବାଦ। ତେଣୁ ବନ୍ଧୁ, ଆପଣମାନେ ଆସନ୍ତୁ, ଆସନ୍ତାକାଲି ପୁଣି ଥରେ ଏହି ନାଟକ ହେବ। ମୁଁ ମନୋଜ ବାବୁ ଯିଏ ଅଛନ୍ତି ଆଡ଼ଭାନ୍ସ ଟିକେଟ୍, ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, ଡିସ୍କ୍ରିପ୍ସନରେ ନମ୍ବର ଦେବି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ନମ୍ବର ପିନ୍ କରିବି ମୁଁ। ଆପଣମାନେ ସେଇ ନମ୍ବରକୁ ଫୋନ୍ କରିକି ଆପଣଙ୍କ ମନପସନ୍ଦର ଟିକେଟ୍ ମଧ୍ୟ ସଂଗ୍ରହ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର। ନମସ୍କାର, ଜୟ ଜଗନ୍ନାଥ।